ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ତିନି ଦଳ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ନବୀନ ପଟ୍ଟନାୟକ ଯିବେ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବାର ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଏନେଇ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଉଥିବା ବିଜୁ ଜନତା ଦଳ ଅଭିଯୋଗ କରିବା ସହିତ ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆଜି ଯେହେତୁ ନବୀନ ପଟ୍ଟନାୟକଙ୍କର ହାଇଭୋଲ୍ଟେଜ ପ୍ରଚାର କାର୍ଯ୍ୟକ୍ରମ ରହୁଛି, ରୋଡ୍ ଶୋ ରହୁଛି, ତାକୁ କେମିତି ସଫଳ ଭାବେ କରାଯିବ, ଯେଉଁଠି ବିଜୁ ଜନତା ଦଳର ପ୍ରାୟୋରିଟି ରହୁଛି, ସେଠି ଆଶଙ୍କା କରିଛି। ଗତକାଲି ଏ ପ୍ରସଙ୍ଗକୁ ନେଇକି ମଧ୍ୟ ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କି ନବୀନ ପଟ୍ଟନାୟକଙ୍କର ଆଜି ଗସ୍ତକୁ ଭଣ୍ଡୁର କରିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯୋଜନା କରାଯାଉଛି, ତେଣୁକରି ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଉ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନା ଗସ୍ତ କରିଥିଲେ, ନୂଆପଡ଼ା ଗସ୍ତ କରିଥିଲେ ଏବଂ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ଏଥିସହିତ ଲୋକଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, ଜନସଭାରେ ଯୋଗଦେଇ ବେଇମାନର କଥା ଉଠାଇଥିଲେ, ଗତକାଲି ବି ବିଜୁ ଜନତା ଦଳକୁ ବେଇମାନିର ପୁରା ଇତିହାସ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି, ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ଆଜି ନବୀନ ପଟ୍ଟନାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ରହୁଛି, କେମିତି ପ୍ରସ୍ତୁତ ହୋଇ ରହିଛି ନୂଆପଡ଼ା, କୋଉ କୋଉ ଜାଗାରେ କାର୍ଯ୍ୟକ୍ରମ ରହୁଛି ନବୀନ ପଟ୍ଟନାୟକଙ୍କର ଏବଂ ଦ୍ୱିତୀୟ ଥର ଭିତରେ ଇଏ ଯେହେତୁ ଶେଷ ପ୍ରଚାର ନବୀନ ପଟ୍ଟନାୟକଙ୍କର, କ'ଣ କହିବେ ତା ଉପରେ ନଜର ରହୁଛି, ରୋଡ ଶୋ ବି ରହିଛି।
ବିଲକୁଲ ସୁଶ୍ରୀ, जो सूचना ଆପଣ ଦଉଥିଲେ, ଆମେ ଯଦି ଦେଖିବା ଯେ ଆଜି ଦ୍ୱିତୀୟ ଥର ପାଇଁ ନୂଆପଡ଼ାକୁ ଆସୁଛନ୍ତି ନବୀନ ଏବଂ ଯେତେବେଳେ ପ୍ରଥମ ଥର ଆସିଥିଲେ କୋମନା ବ୍ଲକରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ, ସେଥିରେ ନିଶ୍ଚିତ ଭାବରେ ଯେଉଁ ବୟାନ ରଖିଥିଲେ, ସେ ଯେଉଁ ଉକ୍ତିଟି ରଖିଥିଲେ, ଯାହାକୁ ନେଇ ତମ୍ଭି ତୋଫାନ ହେଇଥିଲା। ଏମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜନୈତିକ ବୟାନବାଜି ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ବେଇମାନର ସଂଜ୍ଞା ମଧ୍ୟ ବୁଝାଇଥିଲେ। ଏବଂ ଆଜି ଯେତେବେଳେ ନବୀନ ଆସୁଛନ୍ତି, ଯଦି ଦେଖିବା ଯେ ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି, ଏ ଦୁଇଟି ଏନ୍ଏସିରେ ତାଙ୍କର ରୋଡ ଶୋ ରହିଛି ଏବଂ ଏଇ ରୋଡ ଶୋର ଯେଉଁ ଦୁଇଟି ଏନ୍ଏସିରେ ଯେଉଁ ରୋଡ ଶୋ ରହିଛି ନବୀନଙ୍କର, ଛଅଟି ଜାଗାରେ ବା ଛଅଟି ପଏଣ୍ଟ କରାଯାଇଛି ଯେଉଁଠି ନବୀନ କିଛି ସ୍ପିଚ୍ ଦେଇପାରନ୍ତି ବା ଲୋକଙ୍କ ଉଦ୍ଦେଶ୍ୟରେ କିଛି କହିପାରନ୍ତି। ଯେମିତି ବସ୍ରେ ରୋଡ ଶୋ କରନ୍ତି, ଆପଣଙ୍କର ମନେ ଥିବ 2024 ନିର୍ବାଚନରେ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ବସ୍ରେ ରୋଡ ଶୋ କରୁଥିଲେ, ସେଇଭଳି ଭାବରେ ସମାନ ଧରଣର ରୋଡ ଶୋ କରାଯିବ। ଏବଂ ନୂଆପଡ଼ା ଯଦି ଦେଖିବା ଖରିଆର ରୋଡ ଏନ୍ଏସିରୁ ଯେତେବେଳେ ପୋଲିସ ଗ୍ରାଉଣ୍ଡରେ ଓହ୍ଲାଇବେ ନବୀନ ଏବଂ ତା ପରବର୍ତ୍ତୀ ସମୟରେ ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସିରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଲୋକଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅପରପକ୍ଷରେ ଯଦି ଦେଖିବା ଯେ ଆଜି ପାର୍କୋଟରେ ଯଦି ଦେଖିବା ଯେ ଗୋଟେ ସାଧାରଣ ସଭାକୁ ମଧ୍ୟ ଅପରାହ୍ନ 3ଟା ବେଳେ ସମ୍ବୋଧିତ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ସମସ୍ତଙ୍କ ନଜର ଏଥିପାଇଁ ତାଙ୍କ ଉପରେ ରହିଛି ଯେ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନଙ୍କୁ କାଉଣ୍ଟର କରିଥିଲେ ଏବଂ ବେଇମାନର ସଂଜ୍ଞା କ'ଣ ବୁଝାଇଥିଲେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କାକଟପୁର ନିର୍ବାଚନ 2024 ନିର୍ବାଚନରେ କାକଟପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, କ୍ଷମା କରିବେ, 2019 ନିର୍ବାଚନରେ କାକଟପୁର ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଉଭୟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଦେଇସାରିଥିବା ବେଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଉଭୟ ପ୍ରାର୍ଥୀଙ୍କୁ, ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ଯୋଗ ଦେବା ଏବଂ ତାଙ୍କୁ ଟିକେଟ୍ ଦେବା ବିଜୁ ଜନତା ଦଳରୁ, ଇଏ କ'ଣ ବେଇମାନି ନୁହଁ କି? ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଥିଲେ। ଅପରପକ୍ଷରେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଆପଣଙ୍କର ବିଜେପୁର ଯଦି ଦେଖିବା, ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ କଥା ଯଦି ମନେ ପକାଇବା, ତାଙ୍କୁ ମଧ୍ୟ କଂଗ୍ରେସରୁ ସେ ନେଇ କୋଭଳି ଭାବରେ ବିଜୁ ଜନତା ଦଳରେ ସାମିଲ କରାଇଥିଲେ। ଏସବୁ କଥାକୁ କାଲି ମୁଖ୍ୟମନ୍ତ୍ରୀ କାଉଣ୍ଟର କରିଛନ୍ତି ଏବଂ କାଉଣ୍ଟର କରିବା ପରେ ଯେତେବେଳେ ଦୋଷ ଦେଇଛନ୍ତି ବିଜୁ ଜନତା ଦଳ ଉପରେ ଯେ ପ୍ରକୃତରେ ବେଇମାନ କିଏ, ତାକୁ ନେଇ ଆଜି ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖୁଛନ୍ତି, ଜନସମ୍ବୋଧନରେ କ'ଣ କହୁଛନ୍ତି, ନୂଆପଡ଼ାବାସୀଙ୍କୁ କ'ଣ କହୁଛନ୍ତି, ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖିବି ଯେ ଆଜି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଚାର ମଙ୍ଗ ଧରିବେ। ସେ ମଧ୍ୟ କିଛି ସମୟ ଭିତରେ ନୂଆପଡ଼ାରେ ପହଞ୍ଚିବେ। ନୂଆପଡ଼ା ଉପନିର୍ବାଚନ ନେଇ ପ୍ରଚାର ତାରିଖ ଯେତେ ଶେଷ ହୋଇ ଆସୁଛି, ଆପଣ ଦେଖିବେ ଯୋଉ ରୋଚକ ହେଇଯାଉଛି ନୂଆପଡ଼ା ରାଜନୀତି ଏବଂ ଚର୍ଚ୍ଚା ମଧ୍ୟ ଅଧିକ ବଢୁଛି। ବଡ଼ ବଡ଼ ନେତା ଯେଉଁମାନେ ହେଭିୱେଟ୍ ମାନେ ସେମାନେ ଶେଷ ଆଡ଼କୁ ଆସୁଛନ୍ତି ପ୍ରଚାର କରିବା ପାଇଁ।
ବିଜେପି ବିଜେଡି ତ କ୍ଲିୟରଲି ପିକ୍ଚରରେ ଅଛନ୍ତି। ବିବର୍ତ୍ତନ, ଏଇ ଲାଷ୍ଟ 2-3 ଦିନ ଭିତରେ ବିଜେପି ବିଜେଡି ତ କ୍ଲିୟରଲି ପିକ୍ଚରରେ ଅଛନ୍ତି, କିନ୍ତୁ କଂଗ୍ରେସକୁ କୋଉଠି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ା ଭୋଟରଙ୍କର ମୁଡ୍ ଗୋଟେ ପ୍ରକାର ସ୍ପଷ୍ଟ ପରିଲକ୍ଷିତ ହୋଇପାରୁନାହିଁ, କାହିଁକିନା ଅନେକ ମାତ୍ରାରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଭୋଟର ସାଇଲେଣ୍ଟ ଅଛନ୍ତି, ଯେହେତୁ ସାଧାରଣ ନିର୍ବାଚନକୁ ମାତ୍ର 16 ମାସ ହେଇଛି ଏବଂ ଏଭଳି ଏକ ଅଘଟଣ ଘଟିଲା ଦିବଙ୍ଗତ ବିଧାୟକଙ୍କ ପାଇଁ ଯେତେବେଳେ ଉପନିର୍ବାଚନ କରାଯାଉଛି।
ନାଇଁ ବିବର୍ତ୍ତନ, ମୁଁ ପ୍ରଚାର ପ୍ରସଙ୍ଗରେ କହିଲି କି ଅତି ସବୁ ପ୍ରକାର ମେକାନିଜମ ଲଗେଇ ଦଉଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ହାଇ ଭୋଲ୍ଟେଜ ପ୍ରଚାର କରିବା ପାଇଁ। ବଡ଼ ବଡ଼ ନେତା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ ଗତକାଲି, ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କଲେ, ନବୀନ ଆଜି ପୁଣି ଆସୁଛନ୍ତି। ତ ସେଇ ରକମର ହାଇ ଭୋଲ୍ଟେଜ ପ୍ରଚାର ଆପଣ କଂଗ୍ରେସରେ ବି ଦେଖୁଛନ୍ତି ନା କେବଳ ଭକ୍ତ ଦାସ ହିଁ ଆରମ୍ଭରୁ ଆମେ ଦେଖୁଛୁ?
ବିଲକୁଲ, ଭକ୍ତ ଦାସଙ୍କ ସମେତ କଂଗ୍ରେସର ଯୋଉ ତମାମ ନେତୃତ୍ୱ ମାନେ ରହିଛନ୍ତି, ରାଜ୍ୟସ୍ତରୀୟ ନେତୃତ୍ୱ ମାନେ, ସେଇମାନେ ହିଁ ପ୍ରଚାର ମଙ୍ଗ ଧରିଛନ୍ତି ଘାସିରାମ ମାଝୀଙ୍କ ପାଇଁ। ଅପରପକ୍ଷରେ ଯଦି ଦେଖିବା, ଯୋଉ ଚର୍ଚ୍ଚା କରାଯାଉଥିଲା ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ସେପରି ଭାବରେ ସଚିନ ପାଇଲଟଙ୍କୁ ଆସିବାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ବା ଆଲୋଚନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିଲକ୍ଷିତ ହଉନାହିଁ ବା କଂଗ୍ରେସର ସେମିତି ବଡ଼ ଧରଣର ସଭା ବା ପ୍ରଚାର, ଯଦିଓ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି।
ହୁଁ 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 ଓକେ। ହୁଁ ଆଉ ହାତରେ ତ ଗୋଟେ ଦୁଇ ଦିନ ରହିଲା ନା, 8 ତାରିଖ 9 ତାରିଖ। ହଁ ହଁ, ଆଉ 8 ଆଉ 9 2 ଦିନ ରହିଲା, ତ ୟା ଭିତରେ ଏକ୍ଜାକ୍ଟଲି।
ବିଲକୁଲ, ଉଭୟ ତାରିଖ ଯଦିଓ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସ୍ଥିର ବା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଯେ ଉଭୟ ଆସୁଛନ୍ତି।
ହଁ।
ଗୋଟେ କହିପାରିବା ଯେ ଏକ ରକମ ଗୋଟେ ପ୍ରକାର କ୍ୟାନସଲ ହୋଇସାରିଛି ବୋଧ ହୁଏ, କାହିଁକିନା କୌଣସି ସୋର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁନାହିଁ। କେବଳ କଂଗ୍ରେସର ନେତା ଯେଉଁମାନେ ରହିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଯୋଉ ବିଧାୟକମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନେ ବିଭିନ୍ନ ଜୋନ୍ ୱାଇଜ୍ ଜଗିଛନ୍ତି ଏବଂ ତା ସହିତ ପ୍ରଚାରର ମଙ୍ଗ ଧରିଛନ୍ତି। କିନ୍ତୁ ଯୋଉଭଳି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଓହ୍ଲାଇଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ହେଭିୱେଟ୍ ନେତାମାନଙ୍କୁ ଆଣି ଧମାଧମ ପ୍ରଚାର କରୁଛନ୍ତି, ସେମିତି କଂଗ୍ରେସର କ୍ଷେତ୍ରରେ ପରିଲକ୍ଷିତ ହେବା କାହିଁକି ଆମେ ନୂଆପଡ଼ାରେ ଦେଖିବାକୁ ମିଳୁନାହିଁ। କଂଗ୍ରେସ ଯଦିଓ ଗ୍ରାସରୁଟ୍ ଲେବୁଲରେ ଯଦି ଆମେ ଦେଖିବା, ଯାହା କଂଗ୍ରେସର ନେତାମାନେ କହୁଛନ୍ତି ଯେ ଆମେ ଜୋନ୍ ୱାଇଜ୍ ଜଗିଛୁ, ଗ୍ରାସରୁଟ୍ ଲେବୁଲରେ ଆମେମାନେ କାର୍ଯ୍ୟ କରୁଛୁ ଏବଂ ଧୀରେ ଧୀରେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ସୁଶ୍ରୀ, ଆପଣ ଜାଣିଥିବେ ଯେ କୋମନା ବ୍ଲକ ଯାହାକି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ କୋମନା ବ୍ଲକର ଭୋଟର ଯେଉଁମାନେ ରହିଛନ୍ତି ସେମାନେ ନିର୍ଣ୍ଣାୟକ ହେବେ।
ହୁଁ
ଆଦିବାସୀ ଭୋଟରଙ୍କ ସଂଖ୍ୟା କୋମନାରେ ଅଧିକ ରହିଛି ଏବଂ କୋମନା ଉପରେ ମଧ୍ୟ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସର ନଜର କୋମନା ବ୍ଲକ ଉପରେ ରହିଛି, କୋମନା ବ୍ଲକର ଭୋଟରଙ୍କ ଉପରେ ରହିଛି। ଯେହେତୁ ପାଖାପାଖି କୁହାଯାଉଛି 80ରୁ 85 ହଜାର ପୋଲିଂ କେବଳ କୋମନା ବ୍ଲକରୁ ହେବାକୁ ଯାଉଛି, ଯାହାକୁ କୋମନା ବ୍ଲକର ସମର୍ଥନ ମିଳିବ ବା ଅଧିକ ସମର୍ଥନ କୋମନାରୁ ଆସିବ, ହୁଏତ ସେ ଦଳ ପ୍ରତି ଆଉ ଟିକେ ତାକୁ ବୁଷ୍ଟ ମିଳିବ। କିନ୍ତୁ ଏପଟେ ଯଦି ଆମେ ଦେଖିବା ଖରିଆର ଏନ୍ଏସି, ନୂଆପଡ଼ା ଏନ୍ଏସି, ଯୋଉ ଅର୍ବାନାଇଜେସନ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ବା ସହରାଞ୍ଚଳ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସେ ଭୋଟରମାନଙ୍କ ମୁଡ୍ ଯଦି ଦେଖିବା ଯେ ସେ ଭୋଟରମାନେ ଉଭୟ ପକ୍ଷ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ମିଶିମାଶି ରହିଛନ୍ତି।
ହୁଁ
କିନ୍ତୁ ଯଦି ଆମେ ଗ୍ରାସରୁଟ୍କୁ ଯିବା, ଗାଁକୁ ଟିକେ ଖସିଯିବା, କଂଗ୍ରେସର ମଧ୍ୟ ସେଠାରେ ଭଲ ସମର୍ଥନ ରହୁଛି। ତ ମୋଟାମୋଟି କହିପାରିବା ଯେ ଯଦିଓ ତିନି ଦଳ, ଯୋଉ ତିନି ପ୍ରମୁଖ ଦଳଙ୍କ କଥା ଆମେ କହୁଛେ, ତିନି ପ୍ରମୁଖ ଦଳ ଯେତେବେଳେ ରାଜନୈତିକ ଲଢ଼େଇ ନୂଆପଡ଼ାରେ ଲଢୁଛନ୍ତି, ସେମାନଙ୍କର ଦବଦବା ସବୁଠି ରହୁଛି। କିନ୍ତୁ ପ୍ରଚାର କ୍ଷେତ୍ରରେ ଯଦି ଦେଖିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ଟିକେ ଆଗୁଆ ରହିଛି, କଂଗ୍ରେସ ପ୍ରଚାରରେ ଟିକେ ପଛେଇ ଯାଇଛି, ଯଦିଓ ତାଙ୍କ ନେତାମାନେ କହୁଛନ୍ତି ଯେ ଆମେ ଗ୍ରାସରୁଟ୍କୁ ଓହ୍ଲାଉଛୁ, ଲୋକଙ୍କ ପାଖକୁ ଯାଉଛୁ।
ହୁଁ
ସୁଶ୍ରୀ।
ଓକେ, ଧନ୍ୟବାଦ ବିବର୍ତ୍ତନ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପୁରା ନୂଆପଡ଼ାର ଚିତ୍ର ଆଜି କେମିତି ରହିଛି, ଗତକାଲି କେମିତି ରହିଥିଲା, ତାକୁ ନେଇକି ଆମେ ଆଲୋଚନା କରୁଥିଲେ।